ଏନ୍ ହାଇସ୍କୁଲରେ ନିମାନାଥ ଦେବ ଆଇଟିଆଇ ତରଫରୁ ସଚେତନ କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ସମ୍ମାନୀୟ ଅତିଥି ଭାବେ, ଥାନା ଭାରପ୍ରାପ୍ତ ଅଧିକାରୀ ଲିଙ୍ଗରାଜ ଲେଙ୍କା ଓ ଆଇଟିଆଇ ଚେୟାରମ୍ୟାନ୍ ରବୀନ୍ଦ୍ରନାଥ ପଣ୍ଡା ଉପସ୍ଥିତ ରହି ରୋଡ ସୁରକ୍ଷା ଜୀବନ ରକ୍ଷା ବିଷୟରେ ପିଲାମାନଙ୍କୁ ଅବଗତ କରିବା ସହିତ ରବୀନ୍ଦ୍ର ପଣ୍ଡା ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରି ସଠିକ୍ ଉତ୍ତର ଦେଇଥିବାରୁ ପୁରସ୍କୃତ
ପୁଅ ଯୋଉ ଗାଡ଼ି ଚଲାଉଛି, କୋଉଦିନ ଚାଲିଯିବ କେହି ଜାଣିବେନି, ସେ କଥା ବି ସେ କହୁଛି।
ସେଭଳିଆ ଅବସ୍ଥାକୁ ଆମେ ଆଣିବା। ଆମର ନିୟମ ଅଛି, ଟ୍ରାଫିକ ନିୟମ ଆମେ ଜାଣିଛେ ସବୁ କଥା।
Lingaraj Lenka, IIC Narsinghpur police station. ଆମର ଚମ୍ପାନାଥ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ଯିଏ ଅଛନ୍ତି ବୁଲୁ ବାବୁ, ତାଙ୍କ ଦ୍ୱାରା ଆଜି ଆୟୋଜିତ ଗୋଟେ ପ୍ରୋଗ୍ରାମ୍ ଥିଲା ଆମର ଏନ୍ ହାଇସ୍କୁଲରେ ସଡ଼କ ସୁରକ୍ଷା ଉପରେ। ତା ଉପରେ ମୋତେ ଗେଷ୍ଟ ହିସାବରେ ଏଠିକୁ ଆମନ୍ତ୍ରିତ କରାଯାଇଥିଲା। ବହୁତ ଭଲ ପଦକ୍ଷେପ। ଛୁଆମାନେ ବର୍ତ୍ତମାନ ଯେଉଁମାନଙ୍କର ବୟସ ବି 16, 15-16 ବର୍ଷ, ସେମାନେ ଆଉ 2 ବର୍ଷ ପରେ ଲାଇସେନ୍ସ ପ୍ରାପ୍ତ ହୋଇ ଗାଡ଼ି ଚଲାଇବେ। ତେଣୁ ତାଙ୍କୁ କିଛି ମାତ୍ରାରେ ସଚେତନ କରିବା ଏବଂ ତାଙ୍କ ଦ୍ୱାରା, ଯେହେତୁ ସେମାନେ ଆଡୋଲସେନ୍ସ ଏଜ୍ର, ତେଣୁ ତାଙ୍କ ଦ୍ୱାରା ଛୁଆମାନଙ୍କର ଆମେ ଦେଖୁଛୁ ବି ପ୍ରାକ୍ଟିକାଲି ଆକ୍ସିଡେଣ୍ଟ ବହୁତ ହେଉଛି ଜୋରରେ ଗାଡ଼ି ଚଲାଇବା ଦ୍ୱାରା। ଡେଞ୍ଜରିୟସ୍ ଡ୍ରାଇଭିଂ ସେଇମାନେ ହିଁ କରୁଛନ୍ତି, ଛୁଆମାନେ ବେଶୀ। ତେଣୁ ତାଙ୍କୁ କିଛିଟା ସେ ବିଷୟରେ ସଚେତନ କରାଗଲା ଏବଂ ଟ୍ରାଫିକ୍ ନିୟମକୁ ମାନିବା ଏବଂ ନିୟମକୁ ସମ୍ମାନ ଦେବା ପାଇଁ ସେମାନଙ୍କୁ ଶିକ୍ଷା ଦେବା।
ଆଠଗଡ଼ ନରସିଂହପୁରରୁ ସୋନଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।